ଉଠିଯା, ଉଠିଯା, ମୁଁ ପାରିକି ଝାଡ଼ିଦିଏ, ଘର ଓଳିଦିଏ, ବାହାରିଆ ଆସେ। ଆ ବ୍ରସ୍ କରିଦେବା। ଆଉ ନିଦ ଭାଙ୍ଗିନି ପୁଅର, ପୁରା ଶୋଇଛି। ମୁଁ ତାକୁ ମସାଜ କରିଦେଇଛି ତେଲ ଟିକେ। ଆସ ଆସ ଆସ, ଆ ଆ। ଦେଖନ୍ତୁ, ବୋଉ ଘର ଦ୍ୱାର ଓଳାଓଳି କରିକି ଆସିଲା। ସେ ଉଠିଲା ମାନେ ଟୋଟାଲି ଏ ମୁଣ୍ଡୁ ଯେ ରାସ୍ତା ପର୍ଯ୍ୟନ୍ତ ଓଳେଇବା ସକାଳୁ ଗୋଟେ ଏକ୍ସରସାଇଜ ତାଙ୍କର। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିବା। ତ ମୁଁ ପୁଅକୁ ଏଠି ବସେଇକି ବ୍ରସ୍ କରୁଥିଲି। ଆମେ ଟିକେ ତରତର ହେଇକି ଅଛୁ ଯିବା ପାଇଁକା। ତ କୁଆଡ଼େ ଯାଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ପୁଅ ଯଦି ନିଜ ହାତରେ ବ୍ରସ୍ କରିବ ନା, ଘଣ୍ଟେ ବଜେଇଦେବ। ତ ମୁଁ ତାକୁ ବ୍ରସ୍ କରିଦେଉଥିଲି। ସିଏ ସବୁବେଳେ ଚାହେଁ ମାମା ମୋତେ ବ୍ରସ୍ କରିଦେଉ ବୋଲି। ତ ମୁଁ ତାକୁ ବସିକି ଏଠି ବ୍ରସ୍ ଚଲେଇଛି ତା
କ'ଣ ଚାଲିଛି କି ସକାଳୁ ସକାଳୁ?
ତମକୁ ଦେଖାଯାଉନି ମା ପୁଅକୁ ବ୍ରସ୍ କରୁଛି ପରା।
ଏତେ ସକାଳୁ କ'ଣ ପାଇଁ? 5ଟା ବେଳୁ?
ଜଲ୍ଦି ଉଠି ଅଛି, ଗୋଟେ ଆଡ଼େ ଆମେ ଯିବାର ଅଛି।
କୁଆଡ଼େ?
ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବ ଆମେ କୁଆଡ଼େ ଯାଉଛୁ। ଆଉ ତମକୁ କହିଲେ ତମେ ଜାଣିପାରିବ। ମୁଁ ରାସ୍ତା ଦେଖେଇ ଦେଇକି ନେବି, ଜାଣିପାରିବ କୁଆଡ଼େ ଯାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରୁ ଦେଖୁଛନ୍ତି ତ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏତେ ଜଲ୍ଦି କାହିଁକି ଆମେ ଉଠିଛୁ, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ହେଉଛି ଦିନ ଦିନ ସାରା ଆପଣମାନେ ଆମ ସହିତ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଭୁସି ମିଶିରି ଟିକେ ପକେଇଥିଲୁ, ପିଇକି ଯିବୁ। ରିହୁନା ପିଇବେନି, ପତିଦେବର ମୋର ପିଇକି ବାହାରିବୁ। ଗାଡ଼ିରେ ବସିଛନ୍ତି, ମୁଁ ଯାଉଛି ବାହାରେ। ଆସିଲ। ଇଏ କ'ଣ ଡେକୋରେଟ୍?
ଗାମୁଛାଟା ଶୁଖିବ।
ଗାମୁଛା ଶୁଖିବ, ଏମିତି କାନ୍ଧ ପାଖ ଶୁଖିବ ମ। ଡେକୋରେଟ୍ କରିକି ଆମେ ଚାଲିଲୁ, ବାହାରିଲୁ। ସେ ଉଠୁଛି 5ଟାରୁ, ଶୋଇପଡ଼ିଲା ରାସ୍ତାରେ, ଶୋଇପଡ଼ିଲା। ମାମା ପଚାରିକି ଶୋଇଲା ଯେ ମାମା, ଆଉ ମୁଁ ଶୋଇବି। ମୁଁ ହଉ ଶୋଇପଡ଼େ, ଅଛି ତ ଆହୁରି କେତେ ବାଟ, ଶୋଇପଡ଼େ। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି, ଚାଲ। ଆହୁରି ବହୁତ ବାଟ ଅଛି, ଆଉ କେତେ ବାଟ ଅଛି ଥିଲା। ଆପଣମାନେ ତ ଦେଖିଲେ, ପୁଅ ଶୋଇଥିଲା। ଗୋଟେ ଗୋଟେ ଗୋଡ଼ରୁ ତାର ଚପଲ ଖସିଗଲା। ସିଏ ନିଦ ଉଠି, ମାନେ ନିଦରୁ ଭାଙ୍ଗି, ମାନେ ନିଦରୁ କହିଲେ ଯେ ମାମା, ମୋ ଚପଲ, ଚପଲ। ପତି ଦେବ କଲେ।
ଦିଟା ଚପଲ ଫୋପାଡ଼ି ଦେଲେ, କହୁଛନ୍ତି କୁଆଡ଼େ ଗଲା ଚପଲ?
କଣ କଲେ?
ଦିଟା ଚପଲ ଫୋପାଡ଼େ, କହୁଛନ୍ତି ଚପଲ କୋଉଠି?
ମତେ ଚପଲ କାଢି ଫୋପାଡ଼ି ଦେଲେ, କହୁଛନ୍ତି ଚପଲ କୁଆଡ଼େ ଗଲା। କଣ କହିବୁ, ଚପଲ ଖସିଗଲା କୁହାଗଲା, ତାଙ୍କୁ ଶୁଭିଲା ଯେ ଚପଲ ଫୋପାଡ଼ି ଦେଲେ। ଦିଟା ଚପଲ ତାର କାଢିକି ଫୋପାଡ଼ି ଦେଲେ ସେଇ ଆଗରେ କିନା, ଶାଢ଼ୀ ପଛରେ କିନା। ମୋ ପୁଅ କଣ, ପାପା କଣ କଲେ?
ଚପଲ ଫୋପାଡ଼ି ଦେଲେ।
ଚପଲ ଆଉ ନିଦଟା ଏଇଟା ଭାଙ୍ଗିଗଲା। ଏତେ ନିଦର ସହିତ ନିଦ ଭାଙ୍ଗିଗଲା। କଣ କହିବ ଏମାନ? ଚପଲ ପଡ଼ିଲା, ସିଏ ଆଗକୁ ଗଲା ଚପଲ। ମତେ ତ ହସ ଲାଗୁଛି। ସେ କହୁଛି ଚପଲ ମୋର ବାପା ଖସିଗଲା, ସେ ଚପଲ କାଢି ଦିଟା ଫୋପାଡ଼ି। ମୋ ବାପା କଣ କଲେ? ଚପଲ ଫୋପାଡ଼ି ଦେଲେ। ଇଏ ହସୁଛି କେଥିପାଇଁ, ନହେଲେ ଚପଲ ବିନା ସିଏ ଜମା ଚପଲ ପାଦରୁ କାଢିବନି ସିଏ। ଆଉ ତୋତେ କାନ୍ଦ ଲାଗୁନି, ହସ ଲାଗୁଛି, ବାପା ଫୋପାଡ଼ି ଦେଲେ। ଗାଁଟା ବଢିଆ ଲାଗୁଛି, ପବନଟା ବି ବଢିଆ ହଉଛି। ଯାଉଛୁ, ପଳେଇବୁ। ଆହୁରି ଆହୁରି କେତେ ବାଟ ଅଛି? 10 କିଲୋମିଟର ଅଛି। କ'ଣ ଦରକାର? ଆଇଫୋନ ଦରକାର। ମାମୁଁ ମାଇଁ ଫୋନ ଦରକାର, ଜମା ଦରକାର ନାହିଁ। ରିହାନ ହେଲା ପିଲାବେଳୁ ଗାଡ଼ି ଚଲେଇଥିଲୁ ଆମେ। ଯାଉ ହେଲା ରିହାନର ମାମୁଁ, ସ୍ଲୋ ପୁଅ ସ୍ଲୋ। ରିହାନର ମାମୁଁ, ତାପରେ ହେଲା ମୁଁ ଆଉ ପତିଦେବ। ସବୁବେଳେ ସେ ଆଗରେ ବସିଥିବ, ଗାଡ଼ିଟା ଚଲଉଥିବ। ଏମିତି ଆଇନ ବି ରିହାନ ଜନ୍ମ ହେଇନଥିଲା ତ ମୁଁ ମ୍ୟାରେଜ କରିନଥିଲି। ଆଇନ ଯେତେବେଳେ ଯିବ ବି ପତିଦେବ ତାକୁ ଦେବେ ଗାଡ଼ି ଚଲେଇବା ପାଇଁ, ସେ ଗାଡ଼ି ଚଲେଇବ। ତାପରେ ହେଲା ଇଏ ଆମେ ପ୍ରାୟ ବୁଲୁ ହେଲା ମୋ ଭାଇ ଆଉ ମୁଁ ଆଉ ଇଏ ଆଉ ରିହୁନା। ସେ ମୁଁ ପଛରେ ବସିଥିବି, ସବା ପଛରେ।
ଭିଡ଼ିଓ କରୁଥିବ ମୋ ଭାଇ। ପୁଅ ଗାଡ଼ି ଚଲାଉଛି ସବୁବେଳେ, ସେ ଗାଡ଼ି ଚଲେଇବ ସବୁବେଳେ, ଗାଳି କରେ। ମତେ ବହୁତ ଡର ଲାଗେ ନା, ମୁଁ ଗାଳି କରେ। ନା ନା, ତାକୁ ଦିଏନି ଗାଡ଼ି। ଦି ହାତ ଛାଡ଼ିଦେବେ, ସେ ଚଲାଉଥିବ। ଗୋଟେ ଗୋଟେ ଗାଁ ବହୁତ ସୁନ୍ଦର। ଏ ଗାଁଟା ବହୁତ ସୁନ୍ଦର ଲାଗେ ମତେ। ପଶୁ ପଶୁ ଖାଲି ଛଣ, ମାନେ ହଁ, ଛଣ କୁହାଯାଏ, ଛଣ ସବୁ ଶୁଖା ହେଇଛି ରାସ୍ତାରେ। ଇଏ ବି ଏଇଠି ବୋହିକି ନେଇକି ଯାଉଛନ୍ତି। ମୋତେ ଭଲ ଲାଗୁଛି ଯୋଉ ପୋଖରୀ ନା ନଈ ସବୁ, ପୋଖରୀଟା ସାଇଡ୍ ସାଇଡ୍ ମାନେ ଛୋଟ ଛୋଟ ଅଛି, ବଢ଼ିଆ ଦେଖାଯାଉଛି। ଏପଟେ ବେଶୀ ମନ୍ଦାର ଗଛ, ଆମ୍ବ ଗଛ ନା। ମାନେ ସେ ମୁଁ ସେପଟ ଭିଡ଼ିଓଟା କରିପାରିଲି। ଦେଖନ୍ତୁ, ଏଇ ଭିତରେ ବି କେତେ ମନ୍ଦାର ଗଛ, ଧଳା ମନ୍ଦାର, ପ୍ରାୟ ଧଳା ମନ୍ଦାର ଏଠି। ଦେଖନ୍ତୁ, ଛୋଟ ଛୋଟ ଗଛରେ କେତେ ଆମ୍ବ ପଡ଼ିଛି। ସେଇ ଗୋଟେ ଗଛ ଆମ୍ବ ପଡ଼ିଛି, ଏଇଠି ବେଲ ଗଛ। ଫାଇନାଲି ପହଞ୍ଚିବା ପହଞ୍ଚିବା ହେଇଗଲାଣି।
ଏଠି ଆସିଲୁ, ଭୋଗ ଟିକେ ମାଆଙ୍କ ପାଇଁ କିଣା ହେଲା, ଦୀପ ଟିକେ କିଣା ହେଇକି ନେଇକି ଯିବି। ପୁଅ ଏଇଠି ଘଣ୍ଟି ବଜେଇବାକୁ ଚେଷ୍ଟା କରୁଛି, ହାତ ପାଉନି। ଡେଇଁ ଡେଇଁକା ସେ ଘଣ୍ଟିଟା ବଜଉଛି। ଫାଇନାଲି ବଜେଇଲା ଘଣ୍ଟି। ତା ହାତଟା ପାଉନି, ସେ ଡେଉଁଛି। ତାର ଘଣ୍ଟି ବଜେଇବ ମାନେ ତାର ଗୋଟେ ଥର ନୁହଁ, ତିନି ଚାରି ଥର ନ କଲେ ତା ମନ ଶାନ୍ତି ହେବନି। ତ ଏଇଠି ମୁଁ ପୂଜା କରିବା ପାଇଁ ପଳେଇ ଆସିଲି। ଏଠି ଫୁଲ ଗୁନ୍ଥା, ମାଆଙ୍କର ପୂଜା ବି ହେଇନି, ଫୁଲ ଗୁନ୍ଥା ଚାଲିଛି। ତ ଏଠି ପାଣି ଲାଗି ହେଲା। ଯେହେତୁ ମୁଁ ଯୁଆଡ଼େ ଯାଏ, ମୋ ଦୁଇଟା ପରିବାର ପାଇଁକା ମୁଁ ପାଣି ଲାଗି କରେ, ଦୁଇଟା ଗୋତ୍ର କୁହେ। ତ ଏଠି ଭାଇନା ଏଠି ଦୁଇ ଜଣଙ୍କର ପାଣି ଲାଗି କରୁଛନ୍ତି, ଦୁଇଟା ଗୋତ୍ରର। ତ ମାଆଙ୍କୁ ଆଜି ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। ଆଉ ରିହୁନାକୁ ଖୋଜୁଥିଲି ମୁଁ, ରିହୁନା କୁଆଡ଼େ ଯାଇଛି ବୋଲି। ରିହୁନା ସେଇଠି ଠିଆ ହେଇଛି, ସେ ଘଣ୍ଟ ବଜେଇବ ବୋଲି ଠିଆ ହେଇଛି। ତ ମୁଁ ତା ବାପାଙ୍କୁ କହିଲି ଟେକି ଦିଅ, ସେ କହିଲେ ହଁ ମୁଁ ଟେକିଦେବି, ଆଉ ଟେକିଲେନି। ସେଥିପାଇଁ ସେ ରାଗିକି ସେଇଠି ଠିଆ ହେଇଛି, ବାପା ଟେକିଲେନି କ'ଣ ପାଇଁ। ମୁଁ କହିଲି ହଁ ତୁ ଆସେ, ମୁଁ ତୋତେ ଟେକିବି, ତୁ ଘଣ୍ଟ ବଜେଇବୁ, ତୁ ଟିକେ ଘଣ୍ଟ ବଜେଇବୁ, ତୁ ଟିକେ ଆସେ, ମାଆଙ୍କୁ ଟିକେ ପ୍ରଣାମ କରେ। ସେ ଆସିକି ଏଠି ମାଆଙ୍କୁ ଟିକେ ପ୍ରଣାମ କଲା। ତ ଏଠି ପାଣି ଲାଗି ଚାଲିଛି ତ।
ବାପ ପୁଅ ଲୋକେସନ ଦେଖିକି ମତେ କୁଆଡ଼େ ନେଇକି ଯାଉଛ?
ଗୋଟେ ଜାଗା ବୁଲିବାକୁ।
ନୂଆ ଜାଗାକୁ ନେଇକି ଯାଉଛନ୍ତି। ମୁଁ ଯାଇନି, ତମେ ଯାଇଛ?
ଜାଗାକୁ।
ହଁ, ଗୋଟେ ଥର ଯାଇଥିଲ, ମୁଁ ଯାଇନି। ଦେଖ, ବଢିଆ ଲାଗୁଛି।
କୁଆଡ଼େ ଏଡ଼ିକି କୁଆଡ଼େ ଯିବ? ସିଧା ନା କୁଆଡ଼େ? ହଁ, ସିଧା।
ସେମାନେ ତା ବାପାକୁ ରାସ୍ତା। ଆମେ ଏଇଠି ଏଇ ରାସ୍ତାରେ ଗୋଟେ ଥର ଆସିଥିଲେ ବୋଧେ, ଏ ରାମ ମନ୍ଦିର। ହଁ, ଧାନ ଶୁଖା ହଉଛି ଏଠି।
ମାନେ ବାପ ପୁଅ ଏମିତି କଥା ହେଲେ ମୋତେ ଦେଖି, ମାନେ ଦୁଇ ଭାଇ, ବାପା ପୁଅ ଏମିତି ସବୁ କଥା ହେଲେ ମୋତେ ମାନେ ଭଲ ଲାଗେ। କ'ଣ ଏମିତି କଥା ହେଉଛନ୍ତି ଦୁଇ ଜଣ ଯାକ। ମୁଁ ଏଠି ତାଙ୍କୁ କ୍ୟାପଚର୍ କରିଛି, ହସୁଛନ୍ତି ଦୁଇ ଜଣ ଯାକ। ମୋତେ ଆଇନାରୁ ଦେଖିକି ବହୁତ ମଜା ଲାଗିଲା, ସେଥିପାଇଁ ଭିଡ଼ିଓଟା କରିଦେଲି। ସେ ଲୋକେସନ୍ ବତେଇ ବତେଇ ଚାଲିଛି।
ପାଖରେ ତ କିନ୍ତୁ ଭୁସି ମିସିରି
ପିଇକି ଆମେ ଆସିଥିଲୁ, ତ ଭୋକ ଜୋର ଲାଗିଲା, ଗଲୁ ଟିକେ ଖାଇବା ପାଇଁ। କିନ୍ତୁ ସେଇଟା ସାଧା ଥିଲା, ଭେଜ୍, ଆମେ ପିଆଜ ରସୁଣ ବି ଖାଇବୁନୁ। ତ ସେଇଠି ଯେହେତୁ ଆମେ ଆଉ ଗୋଟେ ବି ମନ୍ଦିର ଯିବାର ଅଛି, ଦେଖିବା ଆଗକୁ। ତ ସେଇଠି ତାପରେ କ'ଣ ହେଲା ନା, ଆମେ ଗଲା ଭିତରେ ସେଠି ଖାଇବା ହିଁ ସେ ନଥିଲା।
ସେଠି ଖାଇବା ପାଇଁ କିଛି ନଥିଲା, ତ ପଳେଇ ଆସିଲୁ। ଯେହେତୁ ଆମେ ଆଜି ପିଆଜ ରସୁଣ ଖାଇବୁନୁ, ତ ଆସିକିରି ଆଖୁ ରସ ଟିକେ ପିଉଛୁ, ତାପରେ ଯିବା ଆଉ।
କାଲି କିଛି ନଥିଲା, ଖାଲି ଛେନା ପୋଡ଼ ଥିଲା। ତ ଖାଲି ପେଟରେ ଖାଲି ମିଠା ଖାଇବାଟା ମୋତେ ଭଲ ନୁହଁ, ମୋତେ ବାନ୍ତି ହେଇଯିବ। ତ ପଳେଇ ଆସିଲୁ। ମାନେ ଗୋଟେ କେଉଁ ଗାଁ କ'ଣ ମୁଁ ଜାଣିନି, କିନ୍ତୁ ଦୋକାନ ବଜାର କିଛି ନାହିଁ, ଖାଇବା ଜିନିଷ କିଛି ନାହିଁ। ଆସ ଗୋଟେ ଏଠି ଆଖୁ ଗୋଟେ ପିଇବୁ, ସେ ପୁରା ମିଠା ପ୍ରବଳ। ଛାଡ଼, ଆମେ ବି ଯାଉଛୁ ଗୋଟେ ମଙ୍ଗଳାଙ୍କ ପାଖକୁ, ଦେଖିବା। ଏଠି ଏତେ ଟାଇମ୍ ହେଲାଣି, ଦର୍ଶନ କରିପାରୁଛୁ ନା ନାହିଁ। ଫାଇନାଲି ପୂଜା ସୁଇଟ୍ସ ବିନା ପିଆଜ ରସୁଣରେ ପଶିଲୁ, ଟିକେ ଜଳଖିଆ ଟିକେ ଖାଇଲୁ। ଫାଇନାଲି ଗୋଟେ ବିନା ପିଆଜ ରସୁଣ କ'ଣ, ଫାଇନାଲି ଗୋଟେ ଦୋକାନରେ ପହଞ୍ଚିଲୁ, ବିନା ପିଆଜ ରସୁଣ ଏଠି ଖାଇବୁ। ତ ଏଠି ପୁଅ ଆସେ। ଆମେ ଆସିକି ପହଞ୍ଚିଗଲୁ ଏଇଠି ମା ମଙ୍ଗଳାଙ୍କ ପାଖରେ। ମା ଦୁର୍ଗା। ବଢ଼ିଆ ହେଇଛି ସବୁ। ମାନେ ଯିବ କ'ଣ, ବର୍ଷା କୋଉ ଭଳିଆ ଆସିଲାଣି। ମାନେ ଏ ଲୋକେସନଟା ମୋ ପୁଅକୁ ବହୁତ ଭଲ ଲାଗିଲା, ମାନେ ଭ୍ୟୁଟା ବହୁତ ପସନ୍ଦ ହେଲା। ଦୁଇ ତିନିଟା ରିଲ୍ସ ବନେଇଲା, ଆପଣମାନେ ଯାଇ ଦେଖିଦେବେ। ଜହ୍ନରେ ଜହ୍ନ ବାପ ପୁଅ କରିଛନ୍ତି। ଆଉ ସିଏ କହୁଛି ମୁଁ ସେ ବିଲ ଭିତରେ କରିବି। ମୋତେ ଡର ଲାଗୁଛି। ଆଗରେ ଗୋଟେ ତାଳ ଗଛ ଅଛି, ତାଳ ଗଛରେ ଭୂତ ଥାଏ ବୋଲି ମୁଁ ଜାଣିଛି, ଶୁଣିଛି ବି। ତ ସିଏ ଦୁଇଟା ଏଠି ଯାଉନାହାନ୍ତି। ଯିବା ଏବେ ଲସି ସେଣ୍ଟର, ଟିକେ ଲେମ୍ବୁ ପାଣି ଟିକେ ପିଉ। ଲସି ଫସି ନାହିଁ, ଲେମ୍ବୁ ପାଣି ଟିକେ ପିଇବୁ, ତାପରେ ଯିବା। ନେଇଗଲା ନେଇଗଲା ମୋ ପୁଅରି ମନ। ମୋ ପୁଅ ମନ କିଏ ନେଲା ଲୋ? ମାମା ନେଇଗଲା ନା ପାପା ନେଇଗଲେ?
ମାମା।
ମାମା ନେଇଗଲେ। ତା ଷ୍ଟାଇଲ ଦେଖ କୋଉ ଭଳିଆ ବସି ବସି। ଓହୋ ହୋ ହୋ, ପୁରା ଷ୍ଟାଇଲ ତାର। ନଟଖଟିଟା ଗୋଟେ। ବାପା ଗାଡ଼ି ଚଲେଇବେ। ସେ ଏଇଠି ବସିଥିଲେ, ଏଇଠି ମଝିରେ ବସିଥିଲେ ବସିଥାନ୍ତା ସେମିତି। ଯେହେତୁ ମୁଁ ଶାଢ଼ୀ ପିନ୍ଧିକି ଆସିଛି, ମୁଁ ତ ସେମିତି ବସେନା। ମୁଁ ଡ୍ରେସ୍ ପିନ୍ଧିଥିଲେ ତୁ ସେଇଠି ବସିଥିଲେ ବସିଥାନ୍ତୁ। ଆର ସବୁ ମାନେ କେମିତି କେମିତି ସେ ବସି
ଖାଉଛି, ନାନା ଖାଉଛି, ମୁଁ ମରିଗଲାଣି।
ବୀର ହନୁମାନ କି ଜୟ! ଜୟ ହନୁମାନ ପ୍ରଭୁ। ବହୁତ ଥଣ୍ଡା ପିଉଛନ୍ତି, ମୁଁ ବି ସ୍ପ୍ରାଇଟ୍।
ତ କହୁଛି ନାନା ଖାଉଛି, ମୁଁ ମରିଗଲାଣି। ବାବା ମାକୁ ମୋରି କଥା ତୋରି କଥା କହିଦେଲିଣି। ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ ନେଇଗଲା ରେ, ନେଇଗଲା ରେ ମୋ ମନ।
ଏଠି ମାଆଙ୍କ ମନ୍ଦିର ଦେଖିଲି, ମା ଦକ୍ଷିଣକାଳୀ, ନରସିଂହପୁର ଦକ୍ଷିଣକାଳୀ ଏଠି। ତ ଟିକେ ଖୁସି ହେଇଗଲୁ ଟିକେ ମା ପୁଅ ଦୁଇ ଜଣ।
ପୁଷ୍ପଦା ଏପଟେ ପୁଷ୍ପଦା। ଖାଲି ତ ପୁଷ୍ପଦା କହିଲେ ଚାଲୁନ ଯିବା, ଚାଲୁନ ଯିବା ହଉଛୁ।
ଆଗରେ ବଇଥାନ୍ତେ, ଏମିତି ବୁଲେଇକି ଯାଇଥାନ୍ତେ।
ମା ପୁଅଙ୍କର ଗୋଟେ ବ୍ରିଜ ତଳେ ଆସିବୁ। ଏଇଟା ଏବେକାର ନୁହଁ, ପୁରା ପୁଅ ପୁରା କୁନି ହେଇଥିଲା। ପୁରା ମୋର ଅଭ୍ୟାସ ଥିଲା, ତାଠୁ ମୋର ଦେଖି ଦେଖି ମୋ ପୁଅର ଅଭ୍ୟାସ ହେଇଗଲା। ପ୍ରତିଦିନ ଏମିତି ଅନେଇବେ। ମୁଁ କହିଲି ଅନେଇ ଅନେଇଲେ ଆମର କିଛି ହବନି, ଆମେ ହୁ ହୁ ହବୁ।
ହଁ, ଆମେ ହବୁ।
ନା।
କିନ୍ତୁ ପାପା କେବେ ବି କରିବେନି। ମାମା ଦେଖିନାହାନ୍ତି ତା, ସେଥିପାଇଁ କିଛି କରିବେନି।
ଫୋପାଡ଼ିଲେ ସେମିତି ଗୋଟେ ଚପଲଟେ ଦେଲେ। ଦେଖୁନ, ମୋ ଚପଲଟା ରଖିଛନ୍ତି।
ନା, ବଡ଼।
ପିନ୍ଧିକି ଯିବାନି।
ଦେଖୁନ।
ହଁ, ହେଲା। ହଁ।
ଦେଖ, ଦେଇ ହଉନି, ଦେଖ ଭଲସେ।
ହେଲା, ମୁଁ ଆଉ କ'ଣ ଗୋଟେ ବଟେଇ ନେବ ନା କ'ଣ? ହେଲା, ଆମେ ଚପଲଟେ ନେବା ପାଇଁ ଆସିଥିଲୁ, ତ ତା ଚପଲ ତା ବାପା ଫୋପାଡ଼ି ଦେଇଥିଲେ, ସେମିତି ଗୋଟେ କିଣିକି ଦେଲେ।
ଯାଇଛନ୍ତି।
ଜୁମ୍ କରିନି।
ହେଲା, ପାଣି ଆଣିବାକୁ ଗଲେ। ଦେଖନ୍ତୁ, ଆମ ଏଇଠି ପାଣି ଆଣୁଛନ୍ତି। ଏକ ବଡ଼ ଗୋଟେ ଲିଟର ପାଣି ଆଣିଲେ। ଆମେ ଯାଉଛୁ ମନ୍ଦିର। ମାମା ଆମ ସହିତ ଲାଗିଲା। ମାମା ବଡ଼ ଲିଟର ପାଣି ଆଣିଲେ। ମାମା ଆସେ।
ପାଣି ପିଅ।
ପେଟ୍ରୋଲ ସ୍ମେଲ୍ ହେଉଛି। ଧର ତାକୁ ଦିଅ, ଧରିକି ବସିଥାଉ। ଫାଇନାଲି ଆମ ଗାଁକୁ ପଳେଇ ଆସିଲୁ, ଯାଉଛନ୍ତି। ବାବା ବୋଉ ବି ପଳେଇ ଆସିଲେଣି। ବାବା ବୋଉ ପିତେଇପୁର ନା କ'ଣ କହିଲେ, ସେଠି ଅଛନ୍ତି, ଆମେ ସେଠି ଯାଉଛୁ। ଆମେ ଯାଇଥିଲୁ ପ୍ରକୃତରେ ପୁଅ ପାଇଁ, ମୋ ମୁହଁ କାନ ପୁରା କଳା ପଡ଼ିଗଲାଣି। ଯାଇଥିଲୁ ପୁଅ ପାଇଁକା ଆଣିବା ପାଇଁ ଚପଲ, ଯଦି ଫୋପାଡ଼ି ଗୋଟେ ସାଣ୍ଡେଲଟା ଆଣିଲୁ। ମୁଁ ବି ଗୋଟେ ଚପଲଟା ଆଣିଲି। ଆଉ ହେଲା ପତିଦେବଙ୍କୁ ଭଲ ଲାଗିଲା। ମୁଁ ଚେକ୍ କରୁଥିଲି, ମୁଁ ଆଉ ଗୋଟେ ବ୍ଲାକ୍ କଲର୍ ଦେଖୁଥିଲି। ତାପରେ ସିଏ ଗୋଟେ, ସେ ଭାଇ ଗୋଟେ ଗଲେ, ଏଇଟା ନେଉନାହାନ୍ତି। ପତିଦେବଙ୍କୁ ସେଇଟା ପସନ୍ଦ ହେଲା, ନେଇକି ଚାଲ। ମୁଁ ଗଲେ ଦେଖେଇବି, ଆଣିଛି। ପୁଅର ଦିହର ଡେଲି ୟୁଜ୍ ଗୋଟେ ଆଣିଲି, ଆଉ ସାଣ୍ଡେଲ ଗୋଟେ ନେଇକି ଆସିଲି। ଶୋଷ ଲାଗୁଛି, ଥଣ୍ଡା ପିଇଲେ ବି ଶୋଷ ମେଣ୍ଟୁନି, ଶୋଷରେ ପାଣି ମେଣ୍ଟିବ। ଆଉ ମୋତେ ଯେତେ ଶୋଷ ଲାଗୁ, ଲସି କି ଯାହା ବି ପିଏ, ମୋତେ ଶୋଷ କେବେ ମୋର କମିବ। ନହେଲେ ମୁଁ ଯେତେ ଯାହା ପିଇଲେ ବି ମୋତେ ପ୍ରବଳ ଶୋଷ ଲାଗେ। ପାଣି ଛଡ଼ା ମୁଁ ଆଉ କୋଉଥିରେ ଶୋଷ ମୋର ମେଣ୍ଟେନି।
ସବୁଦିନ ସବୁଦିନ ରୋଲ ରୋଲ ବାପା।
ତ ରିହୁ ନା ବହୁତ ଖୁସି ହେଇଯାଇଛି। ଆଉ କ'ଣ ପାଇଁ ଏତେ ଖୁସି ମୁଁ ଜାଣିନି, ତାକୁ ଗଲେ ସେଇଠି ପଚାରିବା ଆଉ ସେ କ'ଣ ପାଇଁ।
ମୁଁ ଏବେ ବି ଜାଣିଛି।
ତୁ ବି ଜାଣିନୁ? ସିଏ ବି ଖୁସି କ'ଣ ପାଇଁ ସିଏ ବି ଜାଣିନି।
ମୁଁ ଜାଣିଛି।
କ'ଣ ପାଇଁ?
କହିଲି ମୁଁ ଆଜି ଟିଉସନ ଗଲିନି।
ଜୟ ଶନିଦେବ, ଜୟ ଶନିଦେବ। ଆମେ ଯାଇକି ପହଞ୍ଚିଗଲୁ ଆମ ଗାଁରେ। ଆମ ଗାଁରେ ଆଜି ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ଆମେ ସବୁ ଯାଇଥିଲୁ। ତ ଏଇଠି ଶନିଦେବଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ବି ଲାଗିଲା ଏଇଠି। ତାର ବୋଉ ଏଇଠି ପୁରା କାନ୍ଦି ପକାଇଥିଲେ, କ'ଣ ପାଇଁ ମୁଁ ବି ଜାଣିନି, ମୁଁ ବି ପଚାରିନି। ତ ସମସ୍ତଙ୍କର ଗୋଟେ କିଛି ଥାଏ। ତ ଏଇଠି ବୋଉ ବନ୍ଦେଇ ଦେଇଥିଲେ, ଭାଇନା କହିଲେ ବନ୍ଦେଇବା ପାଇଁ, ବୋଉ ବନ୍ଦେଇଲେ, ମା ବନ୍ଦେଇଲେ, ତାପରେ ମୁଁ ବି ବନ୍ଦେଇଲି ଏଇଠି। ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଥିଲା ସେଇଠି। କ'ଣ ହେଇଥିଲା ମୁଁ ବି ଜାଣିନି, ମୋର ବି ସେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଥିଲା। ମାନେ ଏତେ ପାଖରୁ ଶନିଦେବଙ୍କୁ ଦେଖିକି ମୋତେ, ମୁଁ କେବେ ବି ଶନିଦେବଙ୍କୁ ପାଖରୁ ଦେଖିନି, ମାନେ ଏତେ ପାଖକୁ ଯାଇନି। ତ ଯେହେତୁ ଭାଇନା ହେଲା କ'ଣ ରିଲେଟିଭ୍ର, ମାନେ କ'ଣ ହେବେ ମୁଁ ଜାଣିନି। ତ ବାବା ତାଙ୍କ ସହିତ ଗୋଟେ ଫଟୋ ଉଠେଇଲେ। ସେ କହିଲେ, ଆସ ଗୋଟେ ଫଟୋ ଉଠେଇବା। ତ ଏଇ ଦେଖନ୍ତୁ, ଏଇଟା ଶନିଦେବଙ୍କ ପୋଖରୀ। ଆପଣ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ ଶନିଦେବଙ୍କ ପୋଖରୀ, ମନ୍ଦିର ଷ୍ଟାର୍ଟ ହେଇନଥିଲା, କାମ ଚାଲିଥିଲା। ତ ଏଇଠି ଶ୍ୱଶୁର ଜୋଇଁ ଟିକେ ଏମିତି, ଏଇଠି ଶ୍ୱଶୁର ଜୋଇଁ ଟିକେ ହକରା କରି ହେଲେ। ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଆସିଥିଲି, ମୁଁ ଏଇଟା ସବୁ ଭିଡ଼ିଓ କରିକି ଛାଡ଼ିଥିଲି, ୟୁଟ୍ୟୁବ୍ ଛାଡ଼ିଥିଲି, ତ ଆପଣମାନେ ଦେଖିଥିବେ। ତାପରେ ଏଇଠି ମୋତେ ଭାଇନା ଡାକିଥିଲେ, କହିଲେ ମା ଫୁଲ ନେ। ମୁଁ ଆସିକି ଫୁଲ କାନିରେ, କହିଲେ ଗଣ୍ଠି ପକେଇ ରଖେ। ମୁଁ ତା କାନିରେ ଆସି ଗଣ୍ଠି ପକେଇ ରଖିଥିଲି। ତାପରେ ସେ କ'ଣ ସବୁ କହିଲେ, ମୁଁ ଏଇଟା ସିକ୍ରେଟ୍। ତ ତାପରେ ମୁଁ ସେଠୁ ଆସିଥିଲି। ଆସିଲା ପରେ ବୋଉଙ୍କ ପାଖକୁ ଟିକେ, ମାନେ ବୋଉ ଆଉ ବୋଉ ମାନେ ଯେତେବେଳେ ଯୁଆଡ଼େ ଯାଆନ୍ତି କେଉଁ ଦେବାଦେବୀ ପାଖକୁ, ସେ କେବେ ଆଖି ଫେରାନ୍ତିନି, ଏମିତି ଅନେଇକି ରୁହନ୍ତି। ମୁଁ ବି ସେୟା। ଭୋଗ ଲାଗି ବାବା ଭୋଗ ଆଣିଥିଲେ, ଭୋଗ ଲାଗିଥିଲା। ଏଠି ଖାଉଛନ୍ତି ଭୋଗ, ମା ଦେଉଛନ୍ତି ଶନିଦେବ।
ଇଏ ହେଲା ଶାଶୁ, ସେଠି ଏପଟେ ଯେଉଁ ଠିଆ ହେଇଛନ୍ତି ସବୁ ମଲ୍ଟି କଲର୍, ସିଏ ଶାଶୁ, ଇଏ ବୋହୂ, ସିଏ ବୋହୂ, ଇଏ ଘରର ବଡ଼ ବୋହୂ। ଇଏ ହେଲା ତମର କ'ଣ ନଣଦେଇ? ହଁ, ନଣଦେଇ। ତ ଏସବୁ ଆଉ ଇଏ ଘରର ବଡ଼ ବୋହୂ ଆମର। ଆଉ ଜେଜେ ଏଇଠି ବସିଛନ୍ତି, ଆମେ ତମେ ଜେଜେ ପାଖରେ ବସି ପଡ଼। କାହିଁକି? ସିଏ ତାଙ୍କ ଇଏ ହେଲା ବଡ଼ ବୋହୂ, ମାନେ ଆମ ବୋହୂ, ବୋହୂ ମାନେ ବଡ଼ ବୋହୂ ଘରର। ଇଏ ବି ବଡ଼ ବୋହୂ, ତାଙ୍କ ବୋହୂ ବି ଘରର ବଡ଼ ବୋହୂ। ଇଏ ବଡ଼ ବୋହୂ, ସିଏ ଭାଉଜ। ଇଏ ଦୁଇ ଜଣ ଘରର ବଡ଼ ବୋହୂ। ସିଏ ଇଏ ବଡ଼ ଶାଶୁ, ସିଏ ବଡ଼ ବୋହୂ। ମାନେ ବୋଉ ବୋହୂ ସବୁ ତାଙ୍କ ବୋଉ ହେରିକା ଯାହା ଭିତରେ ଘରର ବଡ଼ ବୋହୂ ସିଏ, ଆଉ ଏମାନଙ୍କ ଭିତରେ ସିଏ ବଡ଼ ବୋହୂ। ପୁଅ ବୋହୂ ଭିତରେ ସିଏ ବଡ଼ ବୋହୂ। ତ ଏମିତି ଚାଲିଛି। ଆମେ ଏପଟେ ଅଛୁ ଆଉ ଶନି ମନ୍ଦିରଟା ସେଇଠି।
ଠାକୁର ଆସିଲେ ଭୋଗ ଖାଇବା ପାଇଁ। ସମସ୍ତେ ଗାଁ ପୁରା ବୁଲିକି ଆସିଲେ ଗାଁରେ ଭୋଗ ଖାଇବା ପାଇଁ। ଗଞ୍ଜା କରିବା ପାଇଁ ଆସିକି ଛିଡ଼ା ପାଣି ଥୁଆ ହେଲା, ଦୀପ ଫିପ ଲଗା ହେଲା। ଆସୁଛନ୍ତି। ତ ଏଇଠି ପତାକା ବନ୍ଧା ହେବ, ନଡ଼ିଆ ପୁରା କେତେଟା ଭଙ୍ଗା ହେଲା, ସମସ୍ତେ ପୁରା ଦେଖୁଛନ୍ତି। ତ ଏଇଠି ଚାଲ, ଯେଉଁ ମାଳଟା ଏଇନେ ପକେଇଛନ୍ତି, ଯେଉଁ ସେଇଟା ଠାକୁର ପକେଇଥିଲେ, ବୋଉ ମାଳ କରିକି ଥିଲେ, ମୋତେ ବହୁତ ଭଲ ଲାଗିଲା। ଯେଉଁଠି ଲାଗିବା କଥା ଥିବ ସେଠି ଲାଗିଯିବ। ତ ସେ ମାଳଟା ପୁଣି ଉପରକୁ ଗଲା। ଯେଉଁ ଚମ୍ପା ଟଗରର ଗୋଟେ ମାଳ ବୋଉ ଗୁନ୍ଥିଲେ, ବହୁତ ବଡ଼ ମାଳଟା, ସେଇଟା ଏଇନେ ଲାଗିବ। ମୋତେ ବହୁତ ଖୁସି ଲାଗିଲା।
କାଲି ସକାଳୁ ଫେସବୁକରେ ଦେଖିବ, ଏଠି ନ ଦେଖିପାରିବ ଫେସବୁକରେ ଦେଖିବ।
ସାର୍ ଉପରେ ଥାନ୍ତୁ, ବିଗ୍ରହ ଯାଉଛନ୍ତି, ଆପଣ ଥରେ ବସିବେ।
।
ରନ୍ଧା ଚାଲିଛି। ଜେଜେ ବସିଛନ୍ତି, ଦିଟା ଛୁଆ ବସିଛନ୍ତି। ପ୍ରସାଦ ରନ୍ଧା ଚାଲିଛି।
ପୁରା ପୋଖରୀ ଚାରିପଟ ପୁରା ଯେଉଁ ପୁରା ଲାଇଟ୍ ଲଗେଇ ବଢ଼ିଆ ଦେଖାଯାଉଛି। ଆମେ ତାପରେ ପ୍ରସାଦ ଖାଇଦେଲୁ। ପ୍ରସାଦ ଖାଇକି ସମସ୍ତେ ବସିକି ପ୍ରସାଦ ଖାଉଛୁ, ବହୁତ ଭଲ ଲାଗୁଥିଲା। ତ ଖଟାଟା ମୋତେ ପଛରେ ଦେଲେ, କ୍ଷୀରି ଖଟାଟା। ପୁଅ କହିଲା ବାବା ବୋଉ ସହିତ ଯିବି, ପୁଣି କହିଲା ନାଇଁ, ତମ ସହିତ ବି, କାନ୍ଦୁଛି। ମୁଁ କହିଲି ହଉ ଆସେ ଆସେ, ମୋ ସହିତ ଯିବୁ ଆସେ। ତାପରେ ଆମେ ଘରକୁ ଗଲୁ। ପୁଅକୁ ପ୍ରବଳ ନିଦ, ସେ ଗାମୁଛାରେ ବନ୍ଧା ହେଇକି ସେ ଶୋଇବ ଭଳିଆ କେମିତି ହେଉଛି। ପଛକୁ ଆସେ, ବାବା କହୁଛି ନା, ମୁଁ ପଛକୁ ଯିବିନି, ମୁଁ ଆଗରେ ପାପା ପାଖରେ ବସିକି ଯିବି। ସିଏ ତ ଗାଡ଼ି ଚଲାଉଛନ୍ତି ନା, ମୁଁ ସେଥିପାଇଁ କହୁଛି ପଛକୁ ପଳା, ପଛକୁ ପଳେଇବା, ଜମା ଆସିଲାନି। ତ ଆଗରେ ବସି ଘୁମେଇ ଘୁମେଇ ଶୋଇ ଶୋଇକି ଗଲା, ଘୁମେଇ ଘୁମେଇ ନା, ଶୋଇ ଶୋଇକି ଗଲା। ମୁଁ ଧରିଥାଏ, ସେ ଗାମୁଛା ବନ୍ଧା ହେଇଥାଏ, ସେ ଗଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।